ଅଖଣ୍ଡ ଭୁୟାଁ ସମାଜ ଗଠନ। ରେଙ୍ଗାଲି, ରବିବାର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ପୁରୁଣାବସ୍ତି ଗ୍ରାମ୍ୟ କଲ୍ୟାଣମଣ୍ଡପଠାରେ ଭୁୟାଁ ସମାଜର ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ମାୟାଧର କାଲୋଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଥିବା ବେଳେ ଦିନ ୨ଟା ବେଳେ ନିର୍ବାଚନ ପ୍ରକ୍ରିୟାରେ ସମସ୍ତ ସଭ୍ୟଙ୍କ ସର୍ବସମ୍ମତି କ୍ରମେ ସଭାପତି ସମ୍ବାରୁ ନାଏକ, ସମ୍ପାଦକ ଅମରେଶ୍ୱର ନାଏକ, କୋଷାଧକ୍ଷ ସୁନୀଲ ଧଳ, ଉପଦେଷ୍ଟା କାହ୍ନୁଚରଣ କାଲୋ ଦାୟିତ୍ୱ ଗ୍ରହଣ ଓ ଶପଥ ପାଠ କରିଥିଲେ। ଉକ୍ତ ବୈଠକ କେନ୍ଦ୍ର ସଭାପତି ଅଶୋକ ଅମାତଙ୍କ ସଂଯୋଜନାରେ ପରିଚାଳିତ ହୋଇଥିଲା। ବୈଠକରେ କେନ୍ଦ୍ର ଅଧିନସ୍ଥ ଗ୍ରାମରୁ ସମାଜର ବନ୍ଧୁଗଣ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପୁରୁଣାବସ୍ତିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।